ସାଙ୍ଗମାନେ, ଏହି ଭିଡିଓରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ବସ୍ତୁଗୁଡ଼ିକର ଘୂର୍ଣ୍ଣନ ତଥା ବସ୍ତୁଗୁଡ଼ିକୁ 1/2 ବା ଅଧା ବୁଲେଇବା ବା 1/2 ଘୂର୍ଣ୍ଣନ ପ୍ରତିସାମ୍ୟ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ ବସ୍ତୁଗୁଡ଼ିକର 1/4 ଭାଗ ବୁଲେଇବା ଶିଖିବା ଏବଂ ଏଗୁଡ଼ିକ ସହିତ ଜଡ଼ିତ କିଛି ଉଦାହରଣ ଦେଖିବା। ସକାଳୁ ସକାଳୁ ରାଜା ତେନାଲି ରାମନଙ୍କୁ ଭେଟନ୍ତି। ତେନାଲିଜୀ, ମୁଁ ଆପଣଙ୍କ ପ୍ରଶ୍ନ ବିଷୟରେ ବହୁତ ଭାବିଲି। ଆପଣ ମୋର ଏହି ଢାଲକୁ ଦେଖନ୍ତୁ। ଏବେ ଏହାକୁ 1/4 ବୁଲେଇକି ଦେଖିବା। ଏହା ପ୍ରଥମ ପରି ଦେଖାଯାଉଛି। ଏହି ଢାଲ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ଅଟେ। ଏହାକୁ 1/4 ଘୂର୍ଣ୍ଣନ ପ୍ରତିସାମ୍ୟ କୁହାଯାଏ। ମହାରାଜ,
ଅଧା ଭାଗ ବୁଲିଲେ ବି କ'ଣ ଏପରି ଆକାର ମିଳିବ?
ଏହା ଜାଣିବା ପାଇଁ ଏହାକୁ ବୁଲେଇକି ଦେଖିବା। ଏହା ଦେଖନ୍ତୁ ତେନାଲି ରାମନ, ଏହା ସେହିପରି ଦେଖାଯାଉଛି।
ବା ମହାରାଜ!
ବର୍ତ୍ତମାନ ଆପଣ ବି ଏମିତି କୌଣସି ବସ୍ତୁ ବିଷୟରେ କୁହନ୍ତୁ ଯାହାକି 1/4 ଘୂର୍ଣ୍ଣନରେ ପ୍ରଥମ ପରି ଦେଖାଯିବ। ତେନାଲି ରାମନ ଏପଟେ ସେପଟେ ଦେଖୁଛନ୍ତି। ତାଙ୍କର ଧ୍ୟାନ କାନ୍ଥରେ ତିଆରି ହୋଇଥିବା ଗୋଟିଏ ଚିତ୍ର ଉପରେ ପଡ଼ିଲା। ସେ ସେହି ଚିତ୍ରଟିକୁ ଇସାରା କରି କହୁଛନ୍ତି,
ମହାରାଜ, ସେଇ ଚିତ୍ରଟିକୁ ଦେଖନ୍ତୁ। ଏହି ଆକୃତିକୁ ବି 1/4 ଭାଗ ବୁଲେଇଲେ ଏହା ପ୍ରଥମ ପରି ଦେଖାଯିବ।
ବାଃ, ଆପଣ ବି ଗୋଟିଏ ଆକୃତି ଖୋଜିଦେଲେ।
ବର୍ତ୍ତମାନ ଆପଣ ବି ଆଉ ଗୋଟିଏ ଆକୃତି ଖୋଜନ୍ତୁ।
କାହିଁକି ନୁହେଁ? ଏଇ ଝୋଟିକୁ ଦେଖନ୍ତୁ। ଯଦି ଆମେ ଏହାର ଆକାରକୁ 1/4 ବୁଲେଇବା, ତ ଏହା ପୁଣି ଥରେ ସେମିତି ହିଁ ଦେଖାଯିବ।
ବା ମହାରାଜ, ଆପଣ ତ ଏହି ସୁନ୍ଦର ଝୋଟିକୁ ବୁଲେଇ ଦେଲେ। ମହାରାଜ, ଏହି ଆକୃତିକୁ ଦେଖନ୍ତୁ। ଏହା ବିଷୟରେ ଆପଣଙ୍କର ମତାମତ କ'ଣ?
ତେନାଲି ରାମାଜୀ, ଚାଲନ୍ତୁ ଏହାକୁ 1/4 ବୁଲେଇକି ଦେଖିବା।
ମହାରାଜ, ଇଏ ତ ଅଲଗା ଦେଖାଯାଉଛି।
ପୁଣି ଥରେ ଏହାକୁ 1/2 ଭାଗ ବୁଲେଇକି ଦେଖିବା। ତେନାଲି ରାମାଜୀ, ଏହା ତ ଏବେ ବି ଅଲଗା ଅଛି। ଏହା କ'ଣ ପାଇଁ?
ମହାରାଜ, ଏହାର ଅର୍ଥ ଏହାର ଆକୃତି ସହିତ ଆମେ 1/4 ଏବଂ 1/2 ଘୂର୍ଣ୍ଣନ ପ୍ରତିସାମ୍ୟର ବ୍ୟବହାର କରିପାରିବା ନାହିଁ।
ଏହାପରେ ଦୁଇଜଣ ଏହିପରି ଆକୃତିଗୁଡ଼ିକୁ ଖୋଜିବାରେ ଲାଗିପଡ଼ନ୍ତି। ଆପଣ ବି ଆପଣଙ୍କର ପାଖାପାଖି ଥିବା ଏପରି ଆକୃତିଗୁଡ଼ିକୁ ଖୋଜନ୍ତୁ। ଏହି ଭିଡିଓରେ ଆମେମାନେ ଦେଖିଲେ ଯେ କିଛି ବସ୍ତୁଗୁଡ଼ିକ ଏବଂ ଆକୃତିଗୁଡ଼ିକର 1/4 ଭାଗ ଏବଂ 1/2 ଭାଗ ବୁଲେଇଲେ ବି ବଦଳୁନାହିଁ। ଏହି ବସ୍ତୁଗୁଡ଼ିକରେ 1/4 ଘୂର୍ଣ୍ଣନ ପ୍ରତିସାମ୍ୟ ବା 1/4 ରୋଟେସନାଲ ସିମେଟ୍ରି ଏବଂ 1/2 ଘୂର୍ଣ୍ଣନ ପ୍ରତିସାମ୍ୟ ବା 1/2 ରୋଟେସନାଲ ସିମେଟ୍ରି ଥାଏ। ଏବଂ କିଛି ବସ୍ତୁଗୁଡ଼ିକ ଏପରି ଥାଆନ୍ତି ଯେଉଁଗୁଡ଼ିକୁ ଅଧା ଭାଗ ବା 1/4 ଭାଗରେ ବୁଲାଇଦେଲେ ସେଗୁଡ଼ିକର ଆକୃତି ବଦଳିଯାଏ। ପରବର୍ତ୍ତୀ ଭିଡିଓରେ ଆମେମାନେ ଏହା ସହିତ ଜଡ଼ିତ କିଛି ଭୁଲ ଧାରଣା ତଥା କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା। ଧନ୍ୟବାଦ।